ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମୋ ନମଃ। ଯେତେବେଳେ ମୃତ୍ୟୁ ସମୟ ହେଇଯାଏ, ସେତେବେଳେ ମନୁଷ୍ୟ ତାର ପୂର୍ବ କଥା ସବୁ ମନେ ପକାଏ ଆଉ ସେ ସ୍ୱପ୍ନ ଭଳି ସବୁ କଥା ଦେଖିପାରେ। ଆଜି ଯେତେବେଳେ ଯମଦୂତମାନେ ଆସିଛନ୍ତି, ତାକୁ ଦେଖିପାରୁଛନ୍ତି, ଯମଦୂତ ଆଉ ଦେବଦୂତମାନଙ୍କର କଳିକି ଶୁଣିପାରୁଛନ୍ତି। ସେହି ସମୟରେ ଦୁର୍ବାସା ଋଷିଙ୍କ କଥା ମନେ ପକାଇଛନ୍ତି ଆଉ ଦୁର୍ବାସା ଋଷି ମଧ୍ୟ ଆସି ତାଙ୍କ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ଯେତେବେଳେ ଦୁର୍ବାସା ଋଷିକୁ ଦେଖିଦେଲେ, ସେତେବେଳେ ଋଷିକି ପ୍ରଣାମ ଜଣାଇ ପଚାରୁଛନ୍ତି, ହେ ଋଷିବର, ଆପଣ ମୋତେ ଛାଡ଼ି ଚାଲିଗଲେ। ଆପଣ ମୋତେ କହିଥିଲେ ସାଯୁଜ୍ୟ ମୁକ୍ତି ଦେବା ପାଇଁ, ହେଲେ ମୁକ୍ତି ତ ପାଇଲିନି, ବରଂ ଆହୁରି ପାପୀ ହେଇଗଲି। ହେ ଋଷିବର, ଏବେ ଯମଦୂତମାନେ ଟାଣୁଛନ୍ତି ନର୍କକୁ ନେବା ପାଇଁ ଆଉ ବିଷ୍ଣୁଦୂତମାନେ ଟାଣୁଛନ୍ତି ମୋତେ ବିଷ୍ଣୁଙ୍କ ପୁରକୁ ନେବା ପାଇଁ। ହେଲେ କ'ଣ ହେବ ସେ କଥା ମୁଁ କହିପାରିବିନି। ହେଲେ ମୁଁ ଯେତିକି ପାପ କରିଛି, ମୁଁ ଯେତିକି ଭୁଲ କରିଛି, ସେ ଭୁଲର କ୍ଷମା ନାହିଁ। ଆଜି ଦୁର୍ବାସା ଋଷିକୁ ଗୋଟି ଗୋଟି କରି କହୁଛନ୍ତି। ଏହି ସମୟରେ ଯମଦୂତମାନେ ଯାଇ ପହଞ୍ଚି ଯାଇଛନ୍ତି ଯମରାଜାଙ୍କ ପାଖରେ ଆଉ ଯମରାଜ କହୁଛନ୍ତି, ହେ ଯମରାଜ, ଆପଣ ଯାଆନ୍ତୁ, ସେ ଯେଉଁ ପାପୀ ଆତ୍ମା ପାଖକୁ ଆପଣ ଯାଆନ୍ତୁ, କାରଣ ସେଠି ବିଷ୍ଣୁ ଭକ୍ତମାନେ ଜଗିକି ବସିଛନ୍ତି ତାଙ୍କୁ ନେବା ପାଇଁ। ଏ କଥା ଶୁଣି ଯମରାଜା କ୍ରୋଧରେ ଜର୍ଜରିତ ହେଇଗଲେ ଯେ ସେ ମହାପାପୀ ଆତ୍ମାକୁ ତାକୁ ତୁମେ ନର୍କରେ ନ ପକେଇ ତୁମେ ତାକୁ ଛାଡ଼ିକି ଆସିଛ। ଠିକ୍ ଅଛି, ମୁଁ ନେଇକି ଯିବି, ମୁଁ ନିଜେ ଯିବି। ମଇଁଷି ପିଠିରେ ବସି ଆଜି ମୁଦ୍ଗରକୁ ଧରି ଆଜି ଯମରାଜା ପହଞ୍ଚି ଯାଇଛନ୍ତି। ମୁଦ୍ଗର ପିଟିଣ ଦଣ୍ଡ କୂଟ ପାଶ କରେ, ମୃତ୍ୟୁକାଳ ସଙ୍ଗେ ଗଲେ ମହିଷ ଉପରେ। ସଙ୍ଗରେ ଚଳିଲେ କେତେ ଭୂତ ପ୍ରେତ ଗଣ, ମାର ମାର ଶବ୍ଦେ ସର୍ବେ କରନ୍ତି ଗମନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଘୋର ନାଦରେ ଧାମନ୍ତି ସମଙ୍କର ସାଥେ, ଦୂରରୁ ସେ ଶବଦ ଶୁଣିଲେ ବିଷ୍ଣୁ ଦୂତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦୂରରୁ ସେ ଶବଦ ଶୁଣିଲେ ବିଷ୍ଣୁ ଦୂତେ, ଘୋର ନାଦରେ ଧାମନ୍ତି ଯମଙ୍କର ସାଥେ। ତୁଚ୍ଛ ଭାବି ବୋଇଲେ ଶୁଣରେ ପ୍ରେତ ରାଜ, ଅହଙ୍କାରେ ନ ବୁଝୁଛୁ ଆପଣାର କାର୍ଯ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯମରାଜା ମହିଷୀ ପିଠିରେ ବସି ଆସି ପହଞ୍ଚିଗଲା ସେ ଶରୀର ପାଖରେ, ସୁମନ୍ତର ଶରୀର ପାଖରେ। ସେହି ସମୟରେ ଦେବତାମାନେ, ଦେବଦୂତମାନେ ବସିଛନ୍ତି। ଦେବଦୂତମାନେ କହୁଛନ୍ତି, ଆରେ ସେ ଯମଦୂତମାନେ ତ ଗଲେ, ହେଲେ ଯମରାଜ ତମକୁ ମଧ୍ୟ ପଠେଇଦେଲେ। ସେମାନେ ସେମାନଙ୍କର ସିନା ବୁଦ୍ଧି ନାହିଁ, ସେମାନେ ଜାଣିନାହାନ୍ତି, ହେଲେ ତୁମ ପାଖରେ ତ ଅଶେଷ ଜ୍ଞାନ ଅଛି, ତୁମେ କ'ଣ କିଛି ଜାଣିପାରିଲନି? ତୁମେ ଆସିଛ ଏ ମହାନ ଆତ୍ମାକୁ ନେବା ପାଇଁ, ଏ ମହାନ ଆତ୍ମାକୁ ନେବା ପାଇଁ, ଯିଏକି ପ୍ରଭୁଙ୍କର ଭକ୍ତ। ତେଣୁ ଏକଥା ଶୁଣି ଯମରାଜ କହୁଛନ୍ତି, ହେ ବିଷ୍ଣୁ ଦୂତମାନେ, ତମେମାନେ ଭୁଲ କରୁଛ। ଇଏ ପୁଣ୍ୟ ଆତ୍ମା ନୁହଁ, ଇଏ ଗୋଟେ ପାପାତ୍ମା। ତେଣୁ ୟାକୁ ନେବା ପାଇଁ ପଡ଼ିବ, ଆକୁ ନର୍କରେ ଘାଣ୍ଟିବା ପାଇଁ ପଡ଼ିବ, ଆକୁ ନର୍କରେ ପକାଇବାକୁ ପଡ଼ିବ, କାହିଁକିନା ଇଏ ସବୁ ପାପ କର୍ମରେ ଲିପ୍ତ ରହିଛି। ତେଣୁ ଆଜି ଯମରାଜାଙ୍କ ସହିତ ଯମଦୂତମାନଙ୍କର କଥୋପକଥନ ଚାଲିଲା। କା ଅଧିକାର ତୁଇ ନ ଜାଣିଛୁ ମନେ, ଜଇଁ ଉଚିତ ତୋହର ଯା ଯା ସେହି ସ୍ଥାନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯାହାକୁ ଦେଖିବାକୁ ତୁ ଅଯୋଗ୍ୟ ନିଶ୍ଚୟ, ତା ପାଶେ ଆସିଛୁ କିମ୍ବା ମୂଢ଼ ଦୁରାଶୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏହି ବିପ୍ର ପ୍ରେତ ତରୁ ହୋଇ ବିମୋଚନ, ଜଗନ୍ନାଥଙ୍କର ଭକ୍ତ ହୋଇଅଛି ଜାଣ।
ଜଗନ୍ନାଥଙ୍କର ଭକ୍ତ ହୋଇଅଛି ଜାଣ, ଜଗନ୍ନାଥଙ୍କର ଭକ୍ତ ହୋଇଅଛି ଜାଣ।
ତେଣୁ ଆଜି ବିଷ୍ଣୁଦୂତମାନେ କହୁଛନ୍ତି, ହେ ଯମରାଜ, କାହା ପାଇଁ ଆସିଛ, କାହିଁକି ଆସିଛ? ତମର କ'ଣ ମନେ ନାହିଁ? ତମେ କ'ଣ ସବୁ ଭୁଲି ଭୁଲି ଯାଉଛ? ଯଦି ତମେ ଭୁଲି ଯାଉଛ, ତାହେଲେ ତମର ମନେ ପକାଇ ଦେବାକୁ ଚାହୁଁଛି ଯେ ଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ତମେ ନେବା ପାଇଁ ଆସିଛ ଏ ଆତ୍ମାକୁ, ଏ କ୍ଷେତ୍ରରେ ଯିଏ ମରେ ତାର କେବେ ପାପ ନଥାଏ। କାହିଁକି ନା ସବୁ ପାପ ତାର ଖଣ୍ଡନ ହେଇଥାଏ। ଶ୍ରୀମନ୍ଦିର ଠାରୁ 5 କୋଶ ଦୂର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ଠାରୁ 5 କୋଶ ଦୂର ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଭକ୍ତମାନେ ମୃତ୍ୟୁବରଣ କରିବେ, ତାଙ୍କର ପାପ ରହିବନି। ଯେଉଁଠି ପର୍ଯ୍ୟନ୍ତ ପତିତ ପାବନ ବାନା ଦେଖାଯାଉଥିବ, ସେ ପର୍ଯ୍ୟନ୍ତ ସେଠି ପାପ ରହେ ନା, ସେ ମୃତ ବ୍ୟକ୍ତିର ପାପ ରହେ ନା। ହେ ଯମରାଜ, ମନେ ନାହିଁ ତମର? ଯେତେବେଳେ ଆସିଥିଲ ତମେ ନୀଳଗିରିର ନୀଳକନ୍ଦରରେ, ଯେତେବେଳେ ପ୍ରଭୁ ବିରାଜମାନ କରିଥିଲେ, ସେତେବେଳେ ତୁମେ ଦର୍ଶନ କରିବାକୁ ଆସିଥିଲ। ଆଉ ଗୋଟିଏ କଥା ତୁମକୁ ଆଘାତ ଦେଇଥିଲା ଯେ ସବୁଠି ଯେତେ ଲୋକ ମରୁଛନ୍ତି ସମସ୍ତଙ୍କୁ ଆପଣ ଦଣ୍ଡ ଦେଉଛନ୍ତି, ହେଲେ ଏ ମାଟିରେ ଯିଏ ଜନ୍ମ ନେଉଛି ଆଉ ମୃତ୍ୟୁ ଲାଭ କରୁଛି ତାକୁ ଆପଣ କିଛି ଦଣ୍ଡ ଦେଇପାରୁନାହାନ୍ତି। ଏ କଥା ପଚାରିବାକୁ ଦିନେ ଆସିଥିଲେ ଆଉ ମା ଲକ୍ଷ୍ମୀ ତୁମକୁ ସମସ୍ତ କଥା ବୁଝେଇଥିଲେ। ସେ କଥା କ'ଣ ଭୁଲି ଯାଇଛ ଯମରାଜ? ମା ଲକ୍ଷ୍ମୀ କହିଥିଲେ, ହେ ଯମରାଜ, ଏଉଠୁ 5 କୋଶ ପର୍ଯ୍ୟନ୍ତ ଯେତେ ଜାଗା ଅଛି, ସେଠି ଯଦି ମୋ ଭକ୍ତମାନେ କେହି ମୃତ୍ୟୁବରଣ କରନ୍ତି, ତାହେଲେ ସେମାନଙ୍କୁ ଯମଦଣ୍ଡ ଲାଗିବନି। କାହିଁକିନା ସେମାନେ ସଦାସର୍ବଦା ମୋ ଭକ୍ତିରେ, ମୋ ଭାବରେ ସେମାନେ ଅଛନ୍ତି, ଆଉ ସେମାନେ ମୋ କ୍ଷେତ୍ରରେ ମୃତ୍ୟୁବରଣ କରିଛନ୍ତି, ତାହେଲେ ସେମାନଙ୍କୁ ଯମଦଣ୍ଡ ନାହିଁ। ଅଧିକାର ନାହିଁ ଏଥି ବାହୁଡ଼ି ଯା ଯମ, ଏହି ସ୍ଥାନ ଉପଦେଶ କଲ ତ ଶ୍ରବଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏ କ୍ଷେତ୍ର ବିନେ ଅନ୍ୟ ଯେ କର୍ମଭୂମି ମାନ, ତହିଁ ତୁମ୍ଭ ଅଧିକାର ଦେଲେ ନାରାୟଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପ୍ରଭୁ ଇନ୍ଦ୍ର ନୀଳମଣି ବିଗ୍ରହ ଶ୍ରୀହରି, ତୋତେ କରିଛନ୍ତି ପରା ମୃତ୍ୟୁ ଅଧିକାରୀ।
ତୋତେ କରିଛନ୍ତି ପରା ମୃତ୍ୟୁ ଅଧିକାରୀ, ତୋତେ କରିଛନ୍ତି ପରା ମୃତ୍ୟୁ ଅଧିକାରୀ।
ତେଣୁ।
ସମସ୍ତ ଦେବଦୂତମାନେ କହୁଛନ୍ତି, ହେ ଯମରାଜ, ତମେ ସବୁକିଛି ବୋଧେ ଭୁଲି ଯାଇଛ। ତେଣୁ ଯେତେବେଳେ ଦୁର୍ବାସା ଋଷି ୟାକୁ ନେଇକି ଆସିଲେ, ଏଠି ଦେଖ ଶ୍ରୀମନ୍ଦିରର ପତିତ ପାବନ ବାନା ଦେଖାଯାଉଛି। ଏଉଠୁ ମାତ୍ର 3 କୋଶ ଦୂର, ମାତ୍ର 3 କୋଶ ଦୂର ହେଉଛି ଶ୍ରୀକ୍ଷେତ୍ର ବଡ଼ ଦେଉଳ। ତେଣୁ 5 କୋଶ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଭକ୍ତମାନେ ତାଙ୍କର ମୃତ୍ୟୁ ଲାଭ କରିବେ, ଯେଉଁ ଭକ୍ତ ସଦାସର୍ବଦା ପ୍ରଭୁଙ୍କ ଭାବରେ ଥିବ, ଭକ୍ତିରେ ଥିବ, 5 କୋଶ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ମରିବେ ସେଠି ତାର ଦଣ୍ଡ ହିଁ ନାହିଁ, ଯମ ଦଣ୍ଡ ହିଁ ଲାଗିବନି। ଏ କଥା ତୁମେ ଭଲ ଭାବରେ ଜାଣିଛ, ଯିଏ ମା ଲକ୍ଷ୍ମୀ ସବୁ ଏ କଥା କହିଛନ୍ତି ତୁମକୁ ବୁଝେଇକିରି, ହେଲେ ଆଜି ଭୁଲି ଯାଉଛ କେମିତି? ହେ ଯମରାଜ, ଯେପର୍ଯ୍ୟନ୍ତ ଦେଖାଯାଉଥିବ ପତିତ ପାବନ, ସେ ପର୍ଯ୍ୟନ୍ତ ଏଠି ପାପ ନାହିଁ। ମହାରାଜ ଅଧିରାଜ ମହାଯୋଗେଶ୍ୱର ବୈଷ୍ଣବ ଗ୍ରଣୀନ୍ଦ୍ର ଦ୍ୟୁମ୍ନ ନୃପବର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସହସ୍ରେକ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନେ ସୁପ୍ରସନ୍ନ କରି ସେ ଆଣିଲେ ନାରାୟଣେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବିଷ୍ଣୁଦୂତମାନେ କହୁଛନ୍ତି, ହେ ଯମରାଜ, ତୁମେ ଜାଣିଛ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠି ନୀଳମାଧବଙ୍କର ସ୍ୱପ୍ନାଦେଶ ହେଇଥିଲା ରାଜା ଇନ୍ଦ୍ରଦ୍ୟୁମ୍ନକୁ। ଇନ୍ଦ୍ରଦ୍ୟୁମ୍ନ ଆସି ଏ କ୍ଷେତ୍ରରେ ପହଞ୍ଚିଲେ। ପହଞ୍ଚିବା ପରେ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଏଠି ଅଶ୍ୱମେଧ ଯାଗ କରିବା ପାଇଁ, ସହସ୍ରେକ ଅଶ୍ୱମେଧ ଯାଗ କରିବା ପାଇଁ। ତେଣୁ ସମସ୍ତ ଦେବତାମାନେ ଏଠିକି ଆସିଲେ ଆଉ ସହସ୍ରେକ ଅଶ୍ୱମେଧ ଯାଗ ମଧ୍ୟ ଏ ଜାଗାରେ ହେଇଛି। ଯେଉଁଠି ସହସ୍ରେକ ଅଶ୍ୱମେଧ ଯାଗ କରିଛି, ସେ କ୍ଷେତ୍ରର ମହିମା ବର୍ଣ୍ଣନା କରିବା ଦେବତାମାନଙ୍କ ପ୍ରତି ମଧ୍ୟ ଅସମ୍ଭବ। ଦେବତାମାନେ ମଧ୍ୟ ଆକୁ ବର୍ଣ୍ଣନା କରିପାରିବେନି, ଯେଉଁଠି 101 ଅଶ୍ୱମେଧ ଯଜ୍ଞ ହେଇଛି। ତେଣୁ ସେ କ୍ଷେତ୍ର ସାମାନ୍ୟ ନୁହେଁ। ଏଇ ଯେମିତି ବୈକୁଣ୍ଠ, ଏ ସ୍ଥାନ ହେଉଛି ବୈକୁଣ୍ଠ। ତେଣୁ ସେ କଥା ତୁମକୁ ବୁଝେଇବାକୁ ପଡ଼ିବନି ହେ ଯମରାଜ। ତେଣୁ ଯେତେବେଳେ ଦେବଦୂତମାନେ ଯମରାଜକୁ କହୁଛନ୍ତି, ହେ ଯମରାଜ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ସେତେବେଳେ ଏଠି ସହସ୍ରେକ ଅଶ୍ୱମେଧ ଯାଗ କଲେ। ଅଶ୍ୱମେଧ ଯାଗ କରିବା ପରେ ପ୍ରଭୁଙ୍କର କୃପା ହେଲା, ଆଉ ପ୍ରଭୁ ନିଜେ ଆସି ଦାରୁ ରୂପରେ ଏଠି ବାଙ୍କି ମୁହାଣ ଠାରେ ଲାଗିଲେ। ଆଉ ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଯେଉଁଠି ସହସ୍ରେକ ଯଜ୍ଞ କରୁଥିଲେ, ଏଇ ଯଜ୍ଞ ମଣ୍ଡପରେ ଦାରୁମୂର୍ତ୍ତି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତେଣୁ ସେଇ ଦାରୁରେ ଏଇ ଯଜ୍ଞସ୍ଥଳୀରେ ଦାରୁରେ ମୂର୍ତ୍ତି ଗଢ଼ା ହେଲା। ଆଉ ତାପରେ ବଡ଼ ଦେଉଳଟିଏ ନିର୍ମାଣ ହେଲା, ଆଉ ତାପରେ ପ୍ରଭୁଙ୍କୁ ନେଇ ସେଠି ସ୍ଥାପନ କରାଗଲା। ତେଣୁ ଏ କ୍ଷେତ୍ର ସାମାନ୍ୟ କ୍ଷେତ୍ର ନୁହେଁ। ଜାଣିଛ ଯମରାଜ, ତମେ ଭଲ ଭାବରେ ଜାଣିଛ ଯେ ବ୍ରହ୍ମା ନିଜେ ଆସିଥିଲେ ଦେଉଳକୁ ପ୍ରତିଷ୍ଠା କରିବା ପାଇଁ। ତୁମେ ଭଲ ଭାବରେ ଜାଣିଛ, ନିଜେ ବ୍ରହ୍ମା ଏ ରଥକୁ ଟାଣି ଟାଣି ନେଇ ଆଜି ପ୍ରଭୁଙ୍କର ବିଗ୍ରହକୁ ସ୍ଥାପନ କରିଥିଲେ ରତ୍ନ ସିଂହାସନରେ। ତେଣୁ ଏ କ୍ଷେତ୍ରକୁ ସାମାନ୍ୟ ବୋଲି ତମେ କେମିତି କହୁଛ? ଏ କ୍ଷେତ୍ରରେ ଯିଏ ମୃତ୍ୟୁ ଲାଭ କରେ, ତେଣୁ ତାକୁ ଯମଦଣ୍ଡ ନଥାଏ, ତାକୁ ଯମଦଣ୍ଡ ନଥାଏ। ତେଣୁ ହେ ଯମରାଜ, ତମେ ଫେରିଯାଅ। କ'ଣ କହୁଛନ୍ତି ଦେବଦୂତମାନେ? ବ୍ରହ୍ମାଦି ଦେବଗଣ ମିଳିଣ ସକଳେ, ପୂଜିଲେ ଶ୍ରୀ ଜଗନ୍ନାଥ ଅତି କୁତୂହଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅନାଦି ସଞ୍ଚିତ ଯେତେ ପାପ ତାପମାନ, ତୁଳା ରାଶି ସମତଇ ବନି ଭଗବାନ।
କ୍ଷେତ୍ରରେ ମରେ ଅନାୟାସେ ଜଗନ୍ନାଥ ମୁକ୍ତି ଦିଅନ୍ତି ତାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି କହୁଛନ୍ତି ଦେବଦୂତମାନେ, ତେଣୁ ଏ କ୍ଷେତ୍ର ସେଇଥିପାଇଁ ମହାନ। ହେ ଯମରାଜା, ଏ କ୍ଷେତ୍ରରୁ ଏ କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ଏଇଠି 5 କୋଷ ଭିତରେ ଯଦି ସେମାନେ ଆସି ପହଞ୍ଚିଗଲେ, ପ୍ରଭୁଙ୍କୁ ଭଜନ କରି କରି, ପ୍ରଭୁଙ୍କୁ ଚିନ୍ତନ କରି କରି ଯଦି ପହଞ୍ଚିଗଲେ, ଆଉ ପହଞ୍ଚିଗଲା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ସେତେବେଳେ ତାଙ୍କର ଆଉ ପୁନର୍ଜନ୍ମ ନାହିଁ। ସେମାନେ ବିଷ୍ଣୁ ଭକ୍ତ ହେଇଯାଆନ୍ତି, ସେମାନେ ବୈଷ୍ଣବ ହେଇଯାଆନ୍ତି, ଆଉ ସେମାନେ ସଦାସର୍ବଦା ପ୍ରଭୁଙ୍କର ବିଷ୍ଣୁ ଭକ୍ତ ହେଇ ସଦାସର୍ବଦା ପ୍ରଭୁଙ୍କ ପାଖରେ ହିଁ ରହିଥାନ୍ତି। ତେଣୁ ସେମାନଙ୍କର ଆଉ ପୁନର୍ଜନ୍ମ ହେଇନଥାଏ। ଜଗନ୍ନାଥଙ୍କର ଦର୍ଶନ କରୁଥିବା ସମୟରେ କିମ୍ବା ଜଗନ୍ନାଥଙ୍କର ସ୍ଥାନରେ ବିୟୋଗ ଘଟିଲେ ସଙ୍ଗେ ସଙ୍ଗେ ତାର ମୋକ୍ଷ ହେଇଯାଇଥାଏ। ହେ ଯମରାଜା, ତମେ ଏଥର ଚାଲିଯାଅ, ତମେ ଏଥର ଚାଲିଯାଅ। ଏଇ ଯେଉଁ ସୁମନ୍ତ ବୋଲି ଯେଉଁ ବ୍ରାହ୍ମଣ ଏଠି ପଡ଼ିଛି, ସେ ସାମାନ୍ୟ ନୁହନ୍ତି, ସେ ପ୍ରଭୁଙ୍କର ଜଣେ ଭକ୍ତ। ତେଣୁ ଆମେ ତାକୁ ଆମ ସହିତ ନେଇଯିବାକୁ ଆସିଛୁ, ଆମେ ତାକୁ ନେଇଯିବୁ। ଦର୍ଶନ ଯେ କରେ ପୁଣି ଶ୍ରୀକ୍ଷେତ୍ରରେ ମରେ, ଅନାୟାସେ ଜଗନ୍ନାଥ ମୁକ୍ତି ଦିଅନ୍ତି ତାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ନ ଦେଖ କି ତବ ଆଗେ ଚକ୍ର ସୁଦର୍ଶନ, ଚକ୍ର ସଦା ପାପି ପାପ କରନ୍ତି ଛେଦନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି କହୁଛନ୍ତି ଯେ ହେ ଯମରାଜ, ପାପୀମାନଙ୍କୁ ବିନାଶ କରିବାର ଦାୟିତ୍ୱ ସୁଦର୍ଶନ ଚକ୍ରକୁ ଦିଆଯାଇଛି। ଯିଏ ପାପୀ ହେଇଥିବ ସୁଦର୍ଶନ ଚକ୍ର ଯାଇ ତାକୁ ପରାଭବ ଦେବ, ତାକୁ ମାରିବ। ତେଣୁ ସୁଦର୍ଶନ ଚକ୍ର ନିଜେ ଆସି ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି, ଏ ମହାନ ଆତ୍ମା ପାଖରେ ଛିଡ଼ା ହେଇଛନ୍ତି। ସୁଦର୍ଶନ ଚକ୍ରକୁ ପଠେଇଛନ୍ତି ପ୍ରଭୁ ଯେ ତୁମେ ଯାଇକି ସେ ଆତ୍ମାକୁ ନେଇକି ଆସ। ତେଣୁ ଯେତେବେଳେ ସୁଦର୍ଶନ ନିଜେ ଆସିଛନ୍ତି, ନବା କଥା କେମିତି ଭାବି ପାରୁଛ ତମେ? ଦେବଦୂତମାନେ କହୁଛନ୍ତି, ହେ ଯମରାଜ, ଯେଉଁଠି ସୁଦର୍ଶନ ଚକ୍ର ଆଜି ତୁମ ପାଖରେ ଛିଡ଼ା ହେଇଛନ୍ତି, ଯେ ସେ ମହାନ ଆତ୍ମାକୁ ନେବା ପାଇଁ ଆଜି ଆସିଛନ୍ତି, ସେତେବେଳେ ତୁମେ କହୁଛ ସେ ପାପୀ ଆତ୍ମା, ସେ ଜଣେ ବହୁତ ପୁଣ୍ୟ ଆତ୍ମା, ଯାହାକି ପ୍ରଭୁଙ୍କର ଭକ୍ତ, ସେଇଥିପାଇଁ ତ ପ୍ରଭୁ ଆମକୁ ପଠେଇଛନ୍ତି। ଆଉ କ'ଣ କହୁଛନ୍ତି ବିଷ୍ଣୁଦୂତମାନେ? ଏତେ କହି ବୈଷ୍ଣବେ ଉଠିଲେ ଯୁଦ୍ଧ ସାଜେ, ସେହିଠାରୁ ଭୟେ ପଳାଇଲେ ଯମ ନିଜେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏହା ଶୁଣି ମୁନିମାନେ ମଣିଲେ ଚକିତ, ଶ୍ରୀ ଜଗନ୍ନାଥଙ୍କ ପାଦେ ସମର୍ପିଲେ ଚିତ୍ତ।
ଶ୍ରୀ ଜଗନ୍ନାଥଙ୍କ ପାଦେ ସମର୍ପିଲେ ଚିତ୍ତ, ଶ୍ରୀ ଜଗନ୍ନାଥଙ୍କ ପାଦେ ସମର୍ପିଲେ ଚିତ୍ତ।
ସେଇ ଶ୍ରୀ କଳା ଶ୍ରୀମୁଖ ଜଗତନାଥଙ୍କ ପାଦ ପଦ୍ମରେ ଭ୍ରମର ହେବାକୁ ମରଙ୍କ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ଯମରାଜକୁ ବୁଝେଇ ଦେଲେ, ଯମରାଜା ସେତେବେଳେ ଚିନ୍ତା କଲେ, ସତ କଥା, ଦିନେ ଆସିଥିଲି ଏ କ୍ଷେତ୍ରକୁ, ମା ଲକ୍ଷ୍ମୀ ମୋତେ କହିଥିଲେ, ହେ ଯମରାଜ, ତୁମର ଏଠି କାର୍ଯ୍ୟ ନାହିଁ, 5 କୋଶ ପର୍ଯ୍ୟନ୍ତ ତୁମର ଏଠି କର୍ତ୍ତୃତ୍ୱ ଚଳିବନି, ଏଠି କେବଳ ମୋ ଭକ୍ତମାନେ ଅଛନ୍ତି, ଆଉ ଯେପର୍ଯ୍ୟନ୍ତ ମୋ ଭକ୍ତମାନେ ଏ କ୍ଷେତ୍ରରେ ବାସ କରୁଥିବେ ସେତେବେଳେ ତାଙ୍କୁ ଯମଦଣ୍ଡ ଲାଗିବନି କି ଆଉ ପୁନର୍ଜନ୍ମ ମଧ୍ୟ ନାହିଁ। ତେଣୁ ଯମରାଜ ମନେ ପକାଇଦେଲେ, ଯମରାଜ ମନେ ପକାଇଦେଲେ ସେଦିନର କଥା। ଆଉ ତାପରେ ଦେବଦୂତମାନଙ୍କୁ କହୁଛନ୍ତି, ଠିକ୍ ଅଛି, ମୁଁ ଏଥର ମୋ ଜାଗାକୁ ଯାଉଛି, ତୁମେମାନେ ସେ ମହାନ ଆତ୍ମାକୁ ନେଇଯାଅ। ଯମରାଜା ଚାଲିଗଲେ। ଏଥର ଦେବଦୂତମାନେ ପ୍ରାର୍ଥନା କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ସାଧୁ ଭକ୍ତମାନେ ଏଥି ରଖ ଏ ବିଶ୍ୱାସ, ଅବିଶ୍ୱାସ କଲେ ଘଟି ବଟି ସର୍ବନାଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମହାବଳିଆର ଭୁଜ ଶ୍ୱେତ ପଦ୍ମ ଡୋଳା, ବଡ଼ ଦେଉଳିଆ ପ୍ରଭୁ ଭକ୍ତ ଭାବେ ଭୋଳା।
ବଡ଼ ଦେଉଳିଆ ପ୍ରଭୁ ଭକ୍ତ ଭାବେ ଭୋଳା, ବଡ଼ ଦେଉଳିଆ ପ୍ରଭୁ ଭକ୍ତ ଭାବେ ଭୋଳା।
ତେଣୁ ଆଜି ପ୍ରାର୍ଥନା କରୁଛନ୍ତି ଯମଦୂତମାନେ, ପ୍ରାର୍ଥନା କରୁଛନ୍ତି ଆଜି ସୁମନ୍ତ ବ୍ରାହ୍ମଣ, ପ୍ରାର୍ଥନା କରୁଛନ୍ତି ଯମରାଜ। ସେଇ ନୀଳାଚଳର ବାସୀ ଜଗତର ନାଥ ଜଗନ୍ନାଥ, ନୀଳଗିରି କନ୍ଦରବାସୀ ଜଗତର ନାଥ ଜଗନ୍ନାଥ, ମହୋଦଧି ତୀରବାସୀ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ମମ ନାଥ ଜୟ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।